ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଇଞ୍ଜିନିୟରିଂ ଛାତ୍ରୀ ନିଖୋଜ। ନିଖୋଜ ଛାତ୍ରୀ ପଶ୍ଚିମବଙ୍ଗ ଚବିଶପ୍ରଗଣାର ସୁଇଟି ରଏ। ସୁଇଟି ଖଣ୍ଡଗିରି ଏରୋ ସ୍ପେସ ଆଣ୍ଡ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଅଟନ୍ତି। ଗତକାଲି ସୁଇଟି ହାୱଡ଼ାରୁ ଭୁବନେଶ୍ୱର ଆସିଥିଲେ। ତେବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ମାଙ୍କୁ ଫୋନ୍ କରିଥିଲେ। ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ଶେଷ ଲୋକେସନ ଭୁବନେଶ୍ୱର ଦେଖାଯାଉଥିବା ସୂଚନା ମିଳିଛି। ନିଖୋଜ ନେଇ ଭୁବନେଶ୍ୱର ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୁଇଟିଙ୍କ ବାପା ଜଣେ ବିଏସ୍ଏଫ୍ ଯବାନ। ଗତକାଲି ସୁଇଟି ହାୱଡ଼ାରୁ ଭୁବନେଶ୍ୱରକୁ ଆସୁଥିଲେ ଏବଂ ଗତକାଲି ସେ ଷ୍ଟେସନରେ ପହଞ୍ଚିଲା ପରେ ହିଁ ତାଙ୍କ ମାଙ୍କୁ କଲ୍ କରିଥିଲେ ଏବଂ ତାପରେ ହଠାତ୍ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଆଉ ଘର ଲୋକେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ର ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ ପଶ୍ଚିମବଙ୍ଗର ଛାତ୍ରୀ ସୁଇଟି।
ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ସିଧାସଳଖ ଯୋଡ଼େଇଛନ୍ତି। ଶତ୍ରୁଘ୍ନ, ପଶ୍ଚିମବଙ୍ଗର ଏହି ଛାତ୍ରୀ ଜଣଙ୍କ ନିଖୋଜ ଥିବା ଘଟଣା ସାମ୍ନାକୁ ଆସୁଛି, କ'ଣ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ପୁଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଛାତ୍ରୀ ଜଣକ ଗତକାଲି ହାଉଡ଼ାରୁ ଆସିଥିଲେ, କାରଣ ସେ ପଶ୍ଚିମବଙ୍ଗର ଚବିଶପ୍ରଗଣା ଅଞ୍ଚଳର ଏବଂ ତାଙ୍କ ବାପା ଜଣେ ବିଏସ୍ଏଫ୍ ଯବାନ, ସେ ମଧ୍ୟ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ। ଯେହେତୁ ସୁଇଟି ରଏ ଯିଏ, ସିଏ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ଛାତ୍ରୀ ଥିଲେ। ସେ ଗତକାଲି ଜନଶତାବ୍ଦୀ ଏକ୍ସପ୍ରେସରେ ଭୁବନେଶ୍ୱର ଆସିଥିଲେ ହାଉଡ଼ାରୁ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ମାଆଙ୍କୁ ଫୋନ୍ କରିକି ଜଣାଇଥିଲେ ଯେ ସେ ପହଞ୍ଚି ଯାଇଛନ୍ତି ବୋଲି ଏବଂ ତା ପରେ ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଥିଲା ଏବଂ ସେହି ସମୟ ପରଠାରୁ ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏ ନେଇକି ତାଙ୍କ ବାପା ଯିଏ ରହିଛନ୍ତି, ସିଏ ତାଙ୍କର ଯିଏ ଭୁବନେଶ୍ୱରରେ ଥିବା ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ସୁଇଟିକୁ ଚାରିଆଡ଼େ ଖୋଜାଖୋଜି ମଧ୍ୟ କରାଯାଇଥିଲା ଏବଂ ଶେଷରେ ଯେହେତୁ ନ ପାଇକି ଗତକାଲି ତାଙ୍କ ସାଙ୍ଗ ଭୁବନେଶ୍ୱର ରେଳବାଇ ଥାନା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ 6 ନମ୍ବର ପ୍ଲାଟଫର୍ମରେ ସେଇ ଯେଉଁ ଟ୍ରେନ୍ଟି ଲାଗିଥିଲା, ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଗିଥିଲା, ତେଣୁକରି ସେ 6 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇକି କୁଆଡ଼େ ଗଲେ ତାର ଗତିବିଧିକୁ ସିସିଟିଭି ମାଧ୍ୟମରେ ନଜର କରୁଛି ପୋଲିସ। ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି। ଯେହେତୁ ସୁଇଟି ଆସିବା ପରେ ପରେ ସେ ଭୁବନେଶ୍ୱରରେ ଓହ୍ଲେଇଛନ୍ତି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ବାପାଙ୍କର ଯିଏ ସାଙ୍ଗ ଯିଏ ଅଭିଯୋଗ କରିଛନ୍ତି, ସିଏ ତାଙ୍କର କହିବା କଥା ଯେ ସୁଇଟିର ମୋବାଇଲ ଲୋକେସନ୍ ଶେଷ ଲୋକେସନ୍ ଦେଖାଉଛି ଭୁବନେଶ୍ୱର ରେଳ ଷ୍ଟେସନ। ଯଦି ସେ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲେଇଛନ୍ତି, ତେବେ ଓହ୍ଲେଇବା ପରେ ସେ କୁଆଡ଼େ ଗଲେ, ତାଙ୍କର ହଷ୍ଟେଲକୁ ଯାଇଛନ୍ତି ନା ନାହିଁ, ଅନ୍ୟ କୁଆଡ଼େ ଯାଇଛନ୍ତି କି କାହା ସାଙ୍ଗରେ ଯାଇଛନ୍ତି? ତାଙ୍କ ମୋବାଇଲ ଯେହେତୁ ବନ୍ଦ ରହିଛି, ବର୍ତ୍ତମାନ ପରିବାର ଲୋକ କାହାକୁ ସନ୍ଦେହ କରିପାରୁନାହାନ୍ତି ଏବଂ ତାଙ୍କର କାହା ସହିତ ପ୍ରେମ ସମ୍ପର୍କ ଥିଲା କି ନାହିଁ ଏ ନେଇକି ମଧ୍ୟ ପରିବାର ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ତେବେ ସୁଇଟି କୁଆଡ଼େ ଗଲେ ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ତାଙ୍କର କୌଣସି ପତ୍ତା ମିଳୁନି, କିନ୍ତୁ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିକି ସିସିଟିଭି ଯାଞ୍ଚ କରୁଛି। ଯଦି ସୁଇଟି ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲେଇଥିବେ ତେବେ ସିସିଟିଭି ଫୁଟେଜରେ ନଜର ଆସିବେ। ତେବେ ସିସିଟିଭି ଫୁଟେଜ ମିଳିବା ପରେ ହିଁ ତଦନ୍ତର ଗତି ଆଗକୁ ବଢ଼ିବ। ତେବେ ସୁଇଟି ଗତ 2 ବର୍ଷ ହେଲା ସେ ଭୁବନେଶ୍ୱରର ଏରୋ ସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ୁଥିଲେ, ଏଇଟା ତାଙ୍କର ଦ୍ୱିତୀୟ ବର୍ଷ। ତେବେ ସେ ଆସିବା ପରେ ତାଙ୍କ ମାଆଙ୍କୁ ଯେତେବେଳେ ଜଣାଇଛନ୍ତି, ତେବେ ତାଙ୍କ ସାଙ୍ଗରେ କିଏ ରହିଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ତେବେ ସେ କୁଆଡ଼େ ଯାଇଛନ୍ତି, କୌଣସି ସାଙ୍ଗ ଘରେ ରହିଛନ୍ତି କିମ୍ବା ତାଙ୍କ ମୋବାଇଲ ହଜିଯାଇଛି, ଏ ନେଇକି ମଧ୍ୟ ପୋଲିସ ସନ୍ଦେହ କରୁଛି। ତେବେ ଘଟଣା ଯେତେବେଳେ ପୋଲିସ ଜାଣିବ ଯେ ରେଲୱେ ଷ୍ଟେସନରେ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେ ଓହ୍ଲେଇଛନ୍ତି କି ନାହିଁ, ତାପରେ ତଦନ୍ତ।
ଶତ୍ରୁଘ୍ନ, ଇଞ୍ଜିନିୟରିଂ କଲେଜ ଯୋଉଠି ପାଠ ପଢୁଛନ୍ତି ସୁଇଟି, ସେ କଲେଜକୁ ଯୋଗାଯୋଗ କରାଯାଇଛି କି? ହଷ୍ଟେଲରେ ରହୁଥିଲେ ବା କଲେଜକୁ ଯାଇଛନ୍ତି କି? କଲେଜର କୌଣସି ଷ୍ଟାଫ କର୍ତ୍ତୃପକ୍ଷ ତାଙ୍କୁ ଯୋଗାଯୋଗ କରାଯାଇଛି କି?
ଦେଖନ୍ତୁ, ତାଙ୍କ ବାପାଙ୍କର ସାଙ୍ଗ ଯିଏ ସେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେ କଲେଜକୁ ଆସିନଥିବା କଲେଜ ଅଧ୍ୟକ୍ଷ ମଧ୍ୟ ଜଣାଇଛନ୍ତି ଯେ ଯେତେବେଳେ ସେ ଘରୁ ବାହାରିଲେ କଲେଜକୁ କୌଣସି ଇନଫର୍ମେସନ୍ ଦିଆଯାଇନଥିଲା। ତେବେ ସେ ପହଞ୍ଚିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ଜାଣିନାହାନ୍ତି ସେ କେତେବେଳେ ପହଞ୍ଚିଲେ। ତେଣୁକରି ତାଙ୍କର କଲେଜ ସହିତ ଯେତେବେଳେ ଆସିଛନ୍ତି ଘରୁ, କଲେଜ ସହିତ କୌଣସି ଯୋଗାଯୋଗ ହୋଇନି, ପହଞ୍ଚିବା ପରେ ହିଁ ଜଣାପଡ଼ିଥାନ୍ତା। କିନ୍ତୁ କଲେଜକୁ ସେ ଆସିନଥିବା ତାଙ୍କ ବାପାଙ୍କର ସାଙ୍ଗ କହିଛନ୍ତି ଯେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ସେ କଲେଜକୁ ଆସିନାହାନ୍ତି। ତେବେ ଯଦି ସେ କଲେଜକୁ ଆସିନାହାନ୍ତି ତେବେ ଗଲେ କୁଆଡ଼େ? ତ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ଜଣେ ଛାତ୍ରୀ, ଇଞ୍ଜିନିୟରିଂ ଛାତ୍ରୀଙ୍କର ନିଖୋଜ ଘଟଣା ସାମ୍ନାକୁ ଆସିଛି ଏବଂ ତାଙ୍କ ବାପା ଜଣେ ବିଏସ୍ଏଫ୍ ଯବାନ ରହିଛନ୍ତି, ତେଣୁକରି ଘଟଣାକୁ ଅତି ଗୁରୁତର ସହ ନେଇଛି ରେଳବାଇ ପୋଲିସ ଏବଂ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି।
ଅତି ଗୁରୁତର ସହିତ ନେଇଛି ପୁଲିସ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସିସିଟିଭି।
ଶତ୍ରୁଘ୍ନ ବିଶ୍ୱାଳ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ତ ରିପୋର୍ଟ ପାଇବା ପରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ସିସିଟିଭିରୁ ଆମେ ଯାଞ୍ଚ କରୁଛୁ ସେ ଆସିକି ପହଞ୍ଚିଛନ୍ତି ନା ନାହିଁ, ଯଦି ପହଞ୍ଚିଛନ୍ତି କେଉଁ ପଟେ କୁଆଡ଼େ ଯାଇଛନ୍ତି। ଆମର ବର୍ତ୍ତମାନ ଏଇଠୁ ଆରମ୍ଭ ହେଉଛି, ଆମର ବିଶେଷ କିଛି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିନି।
ଆମେ ମୋବାଇଲ CDR ମଧ୍ୟ ଯାଞ୍ଚ କରିବୁ, କାହା ସାଙ୍ଗରେ ସେ କଥା ହେଇଛନ୍ତି, ତାଙ୍କର ଲୋକେସନ୍ କ'ଣ, କେଉଁଠି ସୁଇଚ୍ ଅଫ୍ ଅଛି, ସେ ଡିଟେଲ୍ସ ମଧ୍ୟ ବାହାର କରିବୁ।